ନମସ୍କାର, ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପଖାଳ ପାଇଁ ଉପଯୋଗୀ କିଛି ସୁସ୍ୱାଦିଷ୍ଟ ବ୍ୟଞ୍ଜନ। ତା ସହିତ ଆଜିର ଭିଡ଼ିଓଟିରେ ଆପଣ ଦେଖିବେ ଅଦରକାରୀ ଜିନିଷକୁ ୟୁଜ୍ କରି ଆମେ କିପରି ବେନିଫିଟ୍ସ ପାଇପାରିବା। ତ ଚାଲନ୍ତୁ, ସମୟ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଓ ମୋ ତରଫରୁ ନମସ୍କାର। ଆଜି ହେଉଛି ୱେଡ଼ନେସଡେ ଆଉ ୱେଡ଼ନେସଡେ ସକାଳେ ସବୁ କାମ ସରିଗଲାଣି। କାମ ସବୁ ସରିଗଲାଣି। ମୁଁ ଗାଧେଇକି ଏବେ ଚାଲି ଆସିଛି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବହୁତ ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ। ତ ଦେଖି ନିଅନ୍ତୁ ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟଟା କେମିତି ବନାଉଛି। ପାଚିଲା କଦଳୀକୁ ଛୋଟ ଛୋଟ କାଟି ନେଲି, ତା ସହିତ ପକାଇଲି କର୍ଣ୍ଣଫ୍ଲେକ୍ସ, ତା ସହିତ ଚକସ୍, ତା ସହିତ ଛୋଟ ଛୋଟ କଟା ହେଇଥିବା ଆଲମଣ୍ଡ ଆଉ କାଜୁ, ତା ସହିତ ବର୍ମନ ବିସ୍କୁଟକୁ ଛୋଟ ଛୋଟ ଭାଙ୍ଗିକି ପକାଇଲି। ବାସ୍, ଘରେ ଏଇସବୁ ଜିନିଷ ଥିଲେ ବହୁତ ହି ଇନଷ୍ଟାଣ୍ଟ ଏବଂ ହେଲ୍ଦି ବ୍ରେକଫାଷ୍ଟ ବନିଯିବ। ତା ସହିତ ସର୍ଭ କରିବା ଗରମା ଗରମ କ୍ଷୀର ସହିତ। ଆଜି ମାର୍କେଟରୁ ଆଣିଛି କି ସୁନ୍ଦର ଛନଛନିଆ ସୁଇଟ୍ କର୍ନ ଦେଖନ୍ତୁ, ବହୁତ ବଢ଼ିଆ ସୁଇଟ୍ କର୍ନ, ପୁରା ଫ୍ରେଶ୍ ଅଛି। କଦଳୀ ଖାଇସାରିଲା ପରେ ପାଚିଲା କଦଳୀର ଚୋପାଟାକୁ ଛୋଟ ଛୋଟ କାଟି, ମୁଁ ନ ଫୋପାଡ଼ି ତାକୁ ଛୋଟ ଛୋଟ କାଟି ମୋର ଯେଉଁ ଫୁଲ ଗଛ ସବୁ ଲଗେଇଛି ଗମଲାରେ, ସେଇ ଗମଲାର ସବୁ ମୁଁ ଦେଇଦିଏ। କିଛି ଦିନ ଏଇଟା ଉପରେ ଦେଇସାରିଲା ପରେ ଶୁଖି ଆସିଲେ ମୁଁ ତାକୁ ପୁଣି ନଉଟେଇ ଦିଏ। କଦଳୀ ଚୋପାଟା ତଳକୁ ପଳାଇ ମାଟି ଉପରକୁ। ତ ଏଇଟା ବହୁତ ବଢ଼ିଆ ଗୋଟେ ଫର୍ଟିଲାଇଜର ଗଛରେ ଦେବା ପାଇଁ। ଏଇସବୁ ପାଇକି ଦେଖନ୍ତୁ ମୋ ଗଛ କେମିତି ଗ୍ରୋ କରୁଛି। ପରିବା ଚୋପା, କଦଳୀ ଚୋପା ଏସବୁ ମୁଁ ସବୁ ଦିଏ। ଆଜି ଫୁଲ ତୋଳି ନେଇଛି, ବଟ୍ ଯେତେବେଳେ ସକାଳେ ମୋର ଭିଡ଼ିଓଟା ମୁଁ ଦେଖାଉଛି, ସକାଳେ ଏମିତି ଫୁଲ ଫୁଟିଥିଲା। ଗୋଟେ ଗୋଟେ ଗଛରେ ଦେଖନ୍ତୁ 5ଟା ଲେଖା ମନ୍ଦାର ଫୁଲ ଆସୁଛି ଗମଲାରେ। ଆଗକୁ ଆହୁରି ମଧ୍ୟ ଗୋଟେ ବଢ଼ିଆ ଟିପ୍ସ ଦେଖେଇବି, ଫୋପାଡ଼ି ଦେଉଥିବା ଜିନିଷରୁ ଆମେ ଗଛରେ କେମିତି ଫର୍ଟିଲାଇଜର ଦେଇପାରିବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କମେଣ୍ଟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ରୁହନ୍ତୁ। ଘରେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ବଟ୍ ମୁଁ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଏନି, ତ ସେଥିପାଇଁ ମୋର ଏଇଠି ବ୍ରେକଫାଷ୍ଟ ହେଉଛି ଆଜିର ସୁଇଟ୍ କର୍ନ। ଯେତେ ବଡ଼ ବଡ଼ ଟଗର, ଧଳା ଟଗର ସବୁ ଏଇଟା ମୁଁ ବାଡ଼ିରୁ ଆଣିଛି। ଆଉ ଏ ମନ୍ଦାର ବି ବାଡ଼ିରୁ ଆଣିଛି। କିଛି ମନ୍ଦାର ମୁଁ ମୋ ଉପର ଭାଉଜଙ୍କୁ ଦେଇଛି, ଉପର ଘରେ ଯେ ଭାଉଜ ରହନ୍ତି। ହଳଦିଆ ଫୁଲ ବି ମୋ ବାଡ଼ିର। ତ ମୋ ହାତ ମାନେ ମୋ ବାଡ଼ିରୁ ଫୁଲ ଆଣି ଠାକୁରଙ୍କ ପୂଜା କରିବାର ଖୁସି ଯେଉଁ, ସେଇଟା ଗୋଟେ ଅଲଗା ପ୍ରକାର ହିଁ ଥାଏ। ମର୍ଣ୍ଣିଂ। ଏବେ ଘରେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ତାପରେ ମୁଁ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇକି ସିମନକୁ ଖୋଇସାରିକି ଠାକୁର ପୂଜା କରିବାର ଥିଲା। ଠାକୁର ପୂଜା କରି ଆସିକି ମୁଁ ଏଇଠି ମୋର ସୁଇଟ୍ କର୍ନ ଧରିକି ବସିଯାଇଛି ଖାଇବା ପାଇଁ। ଘରେ ଯେତେବେଳେ ସୁଇଟ୍ କର୍ନ ଥାଏ, ଆଭେଲେବୁଲ୍ ଥାଏ, ତ ପ୍ରାୟ ମୁଁ ସୁଇଟ୍ କର୍ନ ହିଁ ପସନ୍ଦ କରେ ଖାଇବାକୁ। ବ୍ରେକଫାଷ୍ଟରେ ମୋତେ ବଢ଼ିଆ ଲାଗେ ସୁଇଟ୍ କର୍ନ। ଲଞ୍ଚରେ ଆଜି ବହୁତ ହି ବଢ଼ିଆ ଡିଶ୍ ଆପଣଙ୍କୁ ଦେଖେଇ। ଆଜି ଲଞ୍ଚରେ ଭାବିଛି ପଖାଳ ଖାଇବା। ପଖାଳ ମାନେ ଭାତ ରାନ୍ଧିକି ପଖାଳ ଖାଇବା। ଆପଣମାନେ ତ ମୋର ଯେଉଁମାନେ ସବୁବେଳେ ଭିଡ଼ିଓ ଦେଖୁଥିବେ, ଜାଣିସାରିଥିବେ ଯେ ମୋତେ ପଖାଳ ଖାଇବାଟା ବହୁତ ବଢ଼ିଆ ଲାଗେ। ପଖାଳ ହେଲା ମୋର ସବୁଠୁ ଫେଭରେଟ୍ ଖାଇବା। ବଟ୍ ବାସି ପଖାଳଟା କ'ଣ ହେଉଛି ନା, ବେଳେବେଳେ ଥଣ୍ଡା ହେଇଯାଉଛି, କାହିଁକିନା ଏବେ ବର୍ଷା ପାଗ, ବର୍ଷା କେତେବେଳେ କେତେବେଳେ ଖରା, ତ କେବେ କେମିତି ବାସି ପଖାଳ ବି ମୁଁ ଖାଇଦିଏ। ବଟ୍ ବେଶୀ ଏବେ ଫ୍ରେଶ୍ ଭାତଟା ସମସ୍ତେ ଘରେ ଯେତେବେଳେ ଯେହେତୁ ଆଜି ସମସ୍ତେ ଖାଇବା, ତ ଫ୍ରେଶ୍ ଭାତଟା ରାନ୍ଧିକି ହିଁ ପଖାଳ ଖାଇବା, ସେଥିରେ ଦହି ଲେମ୍ବୁ ପକାଇକି। ଆଉ ତା ସାଙ୍ଗରେ ବଢ଼ିଆ ବଢ଼ିଆ ଡିଶ୍ ସବୁ ବନେଇବି। ଆପଣ ଆଗକୁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ ଲଞ୍ଚରେ ଆଜି ମୁଁ କ'ଣ କ'ଣ ସବୁ ବନାଉଛି। ଏଇଠି ଦେଖନ୍ତୁ, ସବୁ ପତାଞ୍ଜଳିରୁ ଆମର ବହୁତ ପ୍ରକାର ଆସିଛି ମେଡ଼ିସିନ ସବୁ ଅଛି, ଅଲଗା ଜାଗାରେ ସବୁ ଅଛି, ବଟ୍ ଏଇଠି ରେଗୁଲାର ଯେଉଁଗୁଡ଼ା ଆମେ ଖାଉଛେ, ମୁଁ ସେଇଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି। ହେଉଛି ଏଇଟା ହେଉଛି ଚବନପ୍ରାଶଟା। ସେ ଏଇଟା ନୂଆ ପ୍ୟାକେଟଟା, ଏଇଟା ଖୋଲା ହେଇନି, ନୂଆ ଡବାଟା, ଏଇଟା ଖୋଲା ହେଇନି। ସେପଟେ ଯେଉଁଟା ଅଛି ଆମେ ସେଇଟା ଖାଉଛନ୍ତି, ସାଇମନ୍ ଆଉ ତା ପାପା ଆଉ ସିମନ୍ ଖାଉଛନ୍ତି, ମୁଁ ଖାଇନି। ଏଇଟା ହେଉଛି ଥାଇରୋଗ୍ରିଡ୍, ମୋର ଥାଇରଏଡ଼୍ ପାଇଁ ଏଇଟା ମୁଁ ଖାଉଛି, ପତାଞ୍ଜଳିର ଥାଇରୋଗ୍ରିଡ୍ଟା। କରନିଲ୍ ସାଙ୍ଗରେ ଏଇଟା ଆସୁଛି ତାର କରନିଲ୍, ଶ୍ୱାସାରୀ ଆଉ ହେଉଛି ଅଣୁତେଲ। ଅଣୁତେଲଟା ସେପଟେ ରହିଯାଇଛି, ଅଣୁତେଲଟା ନାକରେ ପକାଯାଏ। ଏଇ ଦୁଇଟା ଯେଉଁମାନେ ଏଇଟା ଆପଣ ଯଦି କରୋନା ନ ହେଇଛି ବି ଖାଇପାରିବେ, କରୋନା ହେଲେ ବି ତ ନିଶ୍ଚିତ ଖାଇବାକୁ ପଡ଼ିବ। ତାର କେମିତି କ'ଣ ଖାଇବାର ମେଡ଼ିସିନ ଡବା ପଛପଟେ ଲେଖା ହେଇଛି, କେମିତି କ'ଣ କ୍ୱାଣ୍ଟିଟିରେ ଆପଣ ଖାଇବେ। ବଟ୍ ଯଦି କରୋନା ନାହିଁ ବି ଆପଣ ଏଇଟାକୁ ଇମ୍ୟୁନିଟି ବୁଷ୍ଟିଂ ହିସାବରେ ଖାଇପାରିବେ। ଏଇଟା ଆମେ 3-4 ମାସ ହେଲା ଖାଇଲେଣି, 2-3 ମାସ ହେଲା ଖାଇଲେଣି, ଆଉ ମୁଁ ତାର ବହୁତ ହି ବଢ଼ିଆ ରେଜଲ୍ଟ ପାଉଛି। ମାନେ ବିଲକୁଲ ବି ଥଣ୍ଡା ହେଉନି। ସାଇମନ୍, ମୁଁ, ସିମନ୍ ଆମେ ଖାଉଛେ ଏଇଟା, ଆମକୁ ଥଣ୍ଡା ବିଲକୁଲ ବି ହେଉନି। ମାନେ ଟିକେ ଯଦି ଥଣ୍ଡା ଲାଗି ଆସୁଥିବ ମଝିରେ ମଝିରେ ଆମେ। ଏଇଟା ହେଉଛି ବ୍ରହ୍ମୀ ଘୃତ ପିଲାମାନଙ୍କ ପାଇଁ, ତ ଏଇଟା ସାଇମନ୍ ପାଇଁ ଆସିଛି, ତା ପାଇଁ ସେ ଏଇଟା ଖାଇବ। ଏଇଟା ବ୍ରେନ୍ ପାଇଁ। ପାଣିରେ 2-3 ଠିପା ପକେଇକି ପିଇଦେଲେ ବହୁତ ରିଲାକ୍ସ ଲାଗେ। ଯଦି ଗ୍ୟାସ୍ ହେଇଯାଇଛି ବି ସେଥିପାଇଁ ବି ବହୁତ ଭଲ ଲାଗେ। ଏଇଟା ମୁଁ ପ୍ରଥମେ ତୁଳସୀ ଡ୍ରପ୍ଟା ଗୋଟେ ଅଲଗା କମ୍ପାନୀର ଖାଉଥିଲି, ଏଠି 6 ମାସ ପାଖାପାଖି ହେଲାଣି ଖାଇଲିଣି। ବଟ୍ ଏବେ ଏଇଟା ମଗା ହେଇଛି ଯେଉଁ ପତାଞ୍ଜଳିର ତୁଳସୀ ଡ୍ରପ୍ଟା। ଆଉ ହେଉଛି ଏଇଟା ମେଧାବଟି, ଯେହେତୁ ମୋର ମୁଣ୍ଡ ବିନ୍ଧା ହେଉଛି, ତ ମୁଣ୍ଡ ବିନ୍ଧା ବ୍ରେନ୍ ପାଇଁ ମେଧାବଟିଟା ଏଇଟା ହେଉଛି ଭଲ। ତ ସାଇମନ୍ ବି ଏଇଟା ଖାଉଛି ଡେଲି ଗୋଟେ, ମୁଁ ବି ଗୋଟେ ଖାଉଛି। ଆଉ ଦେଖାଉଛି, ଏଇଟା ହେଉଛି ଦିବ୍ୟ ପେୟ। ଯେମିତି ଆମେ କାଢ଼ା ବନେଇକି ପିଉଛେ, ଯଦି ଆମେ କାଢ଼ା ତୁଳସୀ ପତ୍ର ଆଉ ଯାହା ଯାହା କାଢ଼ାର ସବୁ ଯଦି ଆମେ ତାକୁ ପକେଇକି ନ ପିଉଛେ, ଟାଇମ୍ ନାହିଁ, ତ ଫଟକିନା ଇନଷ୍ଟାଣ୍ଟ ବନେଇକି ପିଇବା ପାଇଁ। ଆଉ ଏଇଟା ବି ବହୁତ ଇଫେକ୍ଟିଭ। ତ ଏଇଟାର ଏଇ ଯେଉଁ ଦିବ୍ୟ ପେୟଟା ଅଛି, ଆଥିରୁ ହାଫ୍ ଚାମଚ ପକେଇକି ଆପଣ ଆରାମରେ 2 ଗ୍ଲାସ୍ ପାଣିରେ ଫୁଟେଇକି ପିଇପାରିବେ। ତ ତା ଫ୍ଲେଭର ବି ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ। ଆମେ ଟିକେ ତାକୁ ବ୍ଲାକ୍ ସଲ୍ଟ ପକେଇକି ପିଉ। ଆପଣ ଯଦି ବ୍ଲାକ୍ ସଲ୍ଟ ନ ପକେଇବେ ତ ଆପଣ ତାଳ ମିଶ୍ରି କିମ୍ବା ମହୁ ପକେଇକି ବି ଖାଇପାରିବେ। ତ ଏଇଟା ହେଲା ଦିବ୍ୟ ପେୟ। ଯେହେତୁ ଫ୍ରେଣ୍ଡସ୍ ଏବେ କରୋନା ଟାଇମ୍, ଆଉ ପ୍ରିକସନ୍ ତ ନେବାକୁ ପଡ଼ିବ, କାହିଁକିନା ଏସବୁ ଇମ୍ୟୁନିଟି ବୁଷ୍ଟିଂ ଜିନିଷ ଆମକୁ ଖାଇବାକୁ ପଡ଼ିବ। ଫ୍ୟାମିଲି ମେମ୍ବର୍ସକୁ ବି ହେଲ୍ଥ ଆମ ନିଜକୁ ଜଗିକି ଚାଲିବା ପାଇଁ ପଡ଼ିବ। ମାନେ ସିଚୁଏସନ୍ ହିଁ ସେୟା, ବାକି ଭଗବାନଙ୍କ ଇଚ୍ଛା। ଆମେ ତ ସବୁ ଆମ ତରଫରୁ ଯେତିକି ପ୍ରିକସନ୍ ନେଇକି ଚାଲିବା କଥା, ଯେତିକି ଯାହା କରିବା କଥା କରୁଛେ। ସକାଳୁ ଉଠିକି ଯୋଗ ବି ମୁଁ ସବୁଦିନ ଘଣ୍ଟେରୁ ଦେଢ଼ ଘଣ୍ଟା କରୁଛି। ଏଇଠି ଦେଖନ୍ତୁ, ଏଇଠି ରହିଲା ଆମ ବାଡ଼ି କଦଳୀ। ବାଡ଼ି କଦଳୀ ଗୋଟେ କାନ୍ଦି କଦଳୀ ପୁରା ଚୋରି ହେଇଯାଇଛି। 8ଟା, 7ଟା କି 8ଟା କଦଳୀ ଆଉ ଥିଲା, ତ ହଜବେଣ୍ଡ ସେଗୁଡ଼ା ନେଇ ଆସିଥିଲେ। ଆଉ ସବୁ ଅଧିକାଂଶ ଟାଇମ୍ରେ ଆମର ସେଠି କଦଳୀ ଚୋରି ହେଇଯାଉଛି, ପୁରା କାନ୍ଧି ସହ ବି ଚୋରି ହେଇଯାଉଛି। ବୁଟ ଡାଲି ଆଉ ଚାଉଳକୁ ମୁଁ ଏଇଠି ବତୁରେଇକି ରଖିଛି। ଦେଖନ୍ତୁ, ପିଠଉ ଦେଇକି ଭାଜିମି ଆଜି, ପିଠଉ ଭଜା ଆଳୁ। ଏଇ ଦେଖନ୍ତୁ ମାଛ, ଏଇଟା ଫ୍ରିଜରେ ଥିଲା, କାଲି ହଜବେଣ୍ଡ ଏଇଟା ନେଇକି ଆସିଛନ୍ତି। ଚାନ୍ଦିପୁରରୁ ଯାଇଥିଲେ, ତାଙ୍କର କାମ ଥିଲା, ତ ମୁଁ ଫୋନ୍ କରିକି କହିଲି ଯେ ଚାନ୍ଦିପୁରରୁ ଆସିଲା ବେଳେ ରାସ୍ତା ସାଇଡ଼୍ରେ ସେଠି ମାଛ ମିଳେ, ଦେଖିବ ଯଦି କିଛି ମିଳିବ ଆଣିବ। ତ କାଲି ମଙ୍ଗଳବାର ଥିଲା, ତ ସେଥିପାଇଁ ବେଶୀ ମାଛବାଲା ତ ବସିନଥିଲେ, ବଟ୍ ଯେଉଁମାନେ ବି ବସିଥିଲେ, ଏଇ ଦେଖନ୍ତୁ ଜଣେ ମାଛବାଲା ବସିଥିଲା, ସିଏ ବି ପୁଣି ତାର ସରିବାକୁ ବସିଥିଲା। ଯାହା ଥିଲା, ମାନେ ହଜବେଣ୍ଡ ଜଷ୍ଟ ଯାଉଥିଲେ ଆଣିବାକୁ, ଆଉ ଜଣେ ନେଇଗଲେ 2 କିଲୋ ପାଖାପାଖି ମାଛ ସିଏ ନେଇଗଲେ। ଆଉ ଯାହା ଥିଲା ହଜବେଣ୍ଡ ଆଣିଥିଲେ, ଆମେ କାଲି ଭାଜିକି ଖାଇଥିଲୁ, ଆଉ ଅଧା ଅଛି, ଅଧା କାଲି ଭାଜିକି ଖାଇ ଦେଇଥିଲୁ। ତ ଏତିକି ତାଙ୍କ ପାଖରେ ଆଉ ଥିଲା। 750 ମାଛ ଆଣିଥିଲେ, ଆଉ ତା ରେଟ୍ଟା ଶୁଣିଲେ ଆପଣ ବି ମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଫ୍ରେଣ୍ଡସ୍, ଏଇଟା ଦେଶୀ ତୁଆଡ଼ି ମାଛ, ଆଉ ଆର ରେଟ୍ ଥିଲା କିଲୋ 40 ଟଙ୍କା। ବଟ୍ ଯେହେତୁ ତାର ମାଛ ସରି ଆସିଥିଲା, ତ ସେ 750 ମାଛକୁ 20 ଟଙ୍କାର ଦେଇଥିଲା। ଆଉ 20 ଟଙ୍କାର ମାଛ ଆମର 2 ଦିନ ଖାଇଲେଣି। କାଲି ଅଧା ମାଛ ଖାଇଥିଲେ, ଆଜି ଅଧା ମାଛ। କାଲି କାହିଁକି ନା କାଲି ମୁଁ ଆଉ ଗୋଟେ ମାଛ ବନେଇଥିଲି, ତ ସେଥିପାଇଁ ଏ ମାଛଟାରୁ ଅଧା ଖାଇଥିଲେ। ତ ଆଜିକାଲି ଜମାନାରେ 20 ଟଙ୍କାରେ ବି ମାଛ ମିଳୁଛି, ଶୁଣିଲାକୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ପୁରା। ଏଠି ଚାଉଳ ଧୋଇ ନେଉଛି ମୁଁ ଭାତ ରାନ୍ଧିବା ପାଇଁ। ଏଇଟା ହେଉଛି ନାଲି ଚାଉଳଟା, ଏଇଟା ହେଉଛି ମୁଗେଇ ଚାଉଳ। ମୁଁ ଏଇ ଚାଉଳଟା ଅର୍ଡ଼ର ଦେଇକି ଆଣେ, କାହିଁକିନା ମୋର ଥାଇରଏଡ଼୍ ଅଛି, ତ ଥାଇରଏଡ଼୍ ପାଇଁ ନାଲି ଚାଉଳ ଖାଇବାଟା ବହୁତ ଭଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଗେଇ ଚାଉଳ, ନାଲି ଚାଉଳ। ଆଉ ଭାତଟା ବହୁତ ମିଠା, ପଖାଳ ବି ଆର ବହୁତ ମିଠା। ଆଉ ଦେଖନ୍ତୁ, ଏ ଚାଉଳଟାକୁ ମୁଁ 2-3 ମିନିଟ୍ ଏମିତି ଘଷି ଘଷି ପୁରା ଧୋଇ ନିଏ। ତାର ଯେଉଁ ଏଇ ପାଣିଟା ବାହାରେ, ଏଇ ପାଣିଟା ମୁଁ ଫୋପାଡ଼େନି। ଏଇ ପାଣିଟା ମଧ୍ୟ ମୁଁ ଗଛ ମୂଳରେ ଦିଏ। ପ୍ରତ୍ୟେକ ଦିନ ମୁଁ ଦିଏ। ଆଜି ଯଦି 3ଟା ଗଛରେ ଦେଲି, କାଲି ଆଉ 3ଟା ଗଛ, ପୁଣି ତା ପରଦିନ ଅଲଗା ଗମଲା, ଏମିତି ସବୁ କରି କରି ପ୍ରତ୍ୟେକ ଗମଲାରେ ମୁଁ ଏମିତି ଅଲ୍ଟରନେଟ୍ କରି କରିକା ଦିଏ। ଆଉ ଚାଉଳ ଧୁଆ ପାଣି ଆଉ ଡାଲି ଧୁଆ ପାଣିରେ ଗଛ ବହୁତ ହି ବଢ଼ିଆ ଗ୍ରୋ କରେ। ଆପଣଙ୍କୁ ମୁଁ ସବୁ ଗଛ ମୋର ଗୋଟେ ଦିନ ଦେଖେଇବି ଭିଡ଼ିଓରେ, ଆଉ କେତେ ସୁନ୍ଦର ସେମାନେ ସବୁ ଗ୍ରୋ କରୁଛନ୍ତି, କେମିତି ଫୁଲ ଆସେ, ମୁଁ ତାର ବି ଗୋଟେ ଭିଡ଼ିଓ ବନେଇବି। ଏଇସବୁ ଫୋପାଡ଼ି ଦେଉଥିବା ଜିନିଷକୁ ୟୁଜ୍ କରିକି ମୁଁ ବାଲକୋନିର ମୋର ଗାର୍ଡ଼େନଟାକୁ କେମିତି ଗ୍ରୋ କରାଉଛି ସବୁ ଗଛ ଗୁଡ଼ାକୁ, ସେଇଟା ମୁଁ ଆପଣଙ୍କ ସାଙ୍ଗର ନେକ୍ସଟ କେବେ ଭିଡ଼ିଓରେ ସେୟାର କରିବି।
ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋ ଗମଲାରୁ କେତେ ବଡ଼ ପୋଇଡଙ୍କ ଗୋଟେ ମୁଁ କାଟିଥିଲି, କି ସୁନ୍ଦର ତାର ପତ୍ର ହେଇଥିଲା, ଛନଛନିଆ ପୋଇଡଙ୍କ। ଆଉ ଗୋଟେ ପୋଇ ଗଛ ମୋର ଏପଟେ ହେଇଛି, ତା ମୂଳଟା ଏପଟେ ଗୋଟେ ଗମଲାଟା ମୋର ସରି, ଏ ଯେଉଁ ବାଟପଟା ଫାଟି ଯାଇଥିଲା, ମୁଁ ତା ଦେହରେ ମାଟି ପୂରେଇକି କିଛି ଗଛ ଲଗେଇଥିଲି। ପୋଇ ଗଛଟା ଏଇଠି ମୋର ଆପେ ହେଇଥିଲା ମଞ୍ଜି ପଡ଼ିକି। ତ ଏଇଟା ବି ଦେଖନ୍ତୁ କେତେ ବଡ଼ ଗୋଟେ ପୋଇ ଡଙ୍କ ଲମ୍ବା ହେଇଛି। ତ ଏଇଟା ମୁଁ ପୁରା କାଟିବିନି, ଆଜି ଅଧା କାଟିକି ନେବି। ଅଗପଟେ ତାର ପତ୍ର କିଛି କାଟି ନେବି ଆଉ ଅଳ୍ପ ଡଙ୍କ କାଟିବି, ସେଥିରେ ମୁଁ ଗୋଟେ ବଢ଼ିଆ ଆଇଟମ୍ ବନେଇବି। ଚାଲନ୍ତୁ, ଆପଣ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ, ମୁଁ କେମିତି କ'ଣ ଆଇଟମ୍ କରୁଛି ଆଜି ପୋଇ ପତ୍ରରୁ।
ଚାଲ।
ଏଠି ଚାଉଳ ଆଉ ବୁଟ ଡାଲିକି ମୁଁ ବତୁରେଇକି ରଖିଥିଲି। ଚାଉଳ ବୁଟ ଡାଲି ସହିତ ନେଇଛି କିଛି ରସୁଣ କୋଲା, କଞ୍ଚା ଲଙ୍କା, ପିଆଜ, ଜିରା। ଏସବୁକୁ ମୁଁ ଏବେ ମିକ୍ସିରେ ବଢ଼ିଆ ସେ ପେଶି ନେବି, ଅଳ୍ପ ପାଣି ଦେଇକି ପେଶି ନେବି।
ଇଆଡ଼େ ବୁଟ ଡାଲି ଆଉ ଚାଉଳ ନେଇଗଲି। ତାପରେ ଏଇଟା ରହିଲା ଜିରା, ରସୁଣ, କଞ୍ଚା ଲଙ୍କା, ଅଦା ଆଉ ପିଆଜ। ଲୁଣ। ତାପରେ ଦେଖ।
ଦୋସା କିଏ ଖାଇଦିଏ ପୁରା।
କଦଳୀଟାକୁ କାଟିଦେବା। ଏଇଠି ରହିଗଲା ସବୁ ତକ ପରିବା କଟାକଟି କରିକି ରଖି ସାରିଲିଣି। ଏଇଠି ପୋଇ ପତ୍ରଟାକୁ କାଟି ନେଇଛି ଚୁନ ଚୁନ କରିକି। ଏଠି ବାଇଗଣକୁ ଫାଳ ଫାଳ କରି କାଟି ନେଇଛି। ଏଇଟା କଦଳୀକି ଛୋଟ ଛୋଟ ଚେକା କରି କାଟି ନେଇଛି, ଆଳୁ ଚେକା କରି କାଟି ନେଇଛି। ଆଉ ଏପଟେ ରହିଲା ମାଛ ଗୁଡ଼ାକୁ ସଫା କରି ନେଇଛି। ତ ଆଜି ସବୁ ଗୁଡ଼ାକୁ ମୋର ପିଠଉ ଭଜା ହେବ। ପଖାଳ ଖିଆକୁ ଏ ସବୁ ଆଇଟମ୍ ଗୁଡ଼ାକ ପିଠଉ ଭଜା ହେବ। ସମସ୍ତଙ୍କ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ସବୁ ସୋରିଷ ତେଲ ଦେଇକି ଭାଜିବି, ତ ଅଳ୍ପ ଅଳ୍ପ ତେଲ ଦେଇକି ଭାଜିବି। ଏପଟେ ବି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ଏଇ ପୁରୁଣା ଫ୍ରାଇଂ ପ୍ୟାନ୍ଟା ମୋର, ବଟ୍ ଏଇଟାରେ ମୋର ଭଲ ଭଜାଟା ହୁଏ। ଆଉ ଯେଟା ନୂଆ ଫ୍ରାଇଂ ପ୍ୟାନ୍ ଗୁଡ଼ା ସେଟାରେ ଏତେ ଭଲ ହୁଏନି, ଲାଗିଯାଏ। ତ ସେଥିପାଇଁ ଏଇଟାରେ ଆଜି ବନେଇବି। ଚାରିଆଡ଼େ ଭଲସେ ତା ଦେହରେ ପିଠଉ ଗୁଣ୍ଡ ପକାଇଦେବା। ଏଇ ଯେଉଁ ବାଟଣଟା ଯେଉଁ ବାଟିକି ରଖା ହେଇଥିଲା, ପତଳା ପତଳା କଟ୍ ହେଇକି ରହିବ, କାହିଁକିନା ଏଇଟା ବାଟଣଟା ବି ଟିକେ ପତଳା ହେଇଯାଇଛି। ହେଇଗଲା। କଡ଼େଇର ତେଲ ବି ଏପଟେ ତାତିଗଲାଣି। ଯେଉଁ ସବୁତକ ଦେଇଦେଇଛି କଦଳୀ ଗୁଡ଼ା ଯେଉଁ କାଟିକି ରଖିଥିଲି, କାହିଁକିନା ଏକା ସାଙ୍ଗରେ ହେଇଯିବ। କଡ଼େଇଟା ବଡ଼ ବି ଅଛି। ପୁରା ଲାଲ ଲାଲ ହେଇଗଲାଣି। ପୁରା ତ ଫ୍ରେଣ୍ଡସ୍, ମୋର ଏଇଠି ସବୁ ରେସିପି ବନିକି ରେଡ଼ି ହେଇଗଲା। ପୋଇପତ୍ର ପିଠଉ ଭଜା, କଦଳୀ ପିଠଉ ଭଜା, ଆଳୁ ପିଠଉ ଭଜା, ବାଇଗଣ ପିଠଉ ଭଜା। ବାଇଗଣଟା ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାହେଉଛି। ଏଇଟା ହେଲା ଛୋଟ ମାଛ ପିଠଉ ଭଜା। ସିଏ ବି ପୁଣି 20 ଟଙ୍କାର ମାଛ 2ଥର ଖାଇଲେ, ପୁଣି କାଲି ଅଧା ଖିଆ ହେଇଥିଲା, ଆଜି ଅଧା ପୁଣି। ଆଉ ଏଇଠି ରହିଲା କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ଲେମ୍ବୁ। ଆଜି ପୁରା ଫ୍ରେଶ୍ ଦହି ମୁଁ ବସେଇଥିଲି 9ଟା ବେଳେ, ଏଇଟା ବସିଯାଇଛି ଦହି। ଆଉ ଏପଟେ ମାଟି ହାଣ୍ଡିର ପଖାଳ ପୁରା ତାକୁ ଟିକେ ପେଜ ରଖିକି ପଖାଳଟା ମୁଁ ପାଣି ଢାଳିଛି, କାହିଁକି ତୋରାଣିଟା ବଢ଼ିଆ ମିଠା ଲାଗିବ। ଆଉ ଏଇଟା ରହିଲା ମୋର ବାଡ଼ିର ପୁଦିନା ପତ୍ର।
ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରିକି ନିଶ୍ଚିତ କହିବେ, ଆଜିର ମୋର ଏଇ ପଖାଳ ସାଙ୍ଗରେ ଯେଉଁ ସବୁ ପାଗଯୋଗ ହେଇଛି, ହେଲ୍ଦି ଡିଶ୍ କି ନୁହେଁ। କାହିଁକିନା ମୁଁ ସବୁବେଳେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଆସୁଛି, ପାରମ୍ପରିକ ରୋଷେଇ ସହିତ ସବୁ ହେଲ୍ଦି ଡିଶ୍ ବି ଖାଇବାକୁ ସ୍ୱାଦିଷ୍ଟ, ତା ସହିତ ଦେହକୁ ମଧ୍ୟ ଉପକାରୀ। ତ ବେଶୀ ତେଲରେ ମୁଁ ଖାଇବା ବନାଏନି, ବହୁତ ଅଳ୍ପ ଅଳ୍ପ ତେଲ ୟୁଜ୍ କରିକି ମୁଁ ଖାଇବା ବନାଏ। ଆଜି ବି ଆପଣ ମୋ ଭିଡ଼ିଓରେ ଦେଖିଥିବେ, ସବୁବେଳେ ବି ମୋ ଭିଡ଼ିଓରେ ଦେଖି ଆସୁଥିବେ।
ପୋଇଟା ତେଲ ବେଶୀ ଦେଲେ କ୍ରିସ୍ପି ହୁଏ।
ତ ଫ୍ରେଣ୍ଡସ୍, ପଖାଳ ଖିଆ ହେଇକି ପୁରା ଶୋଇ ପଡ଼ିଥିଲେ। ମୁହଁ ଫୁହଁ ପୁରା ଫୁଲି ଯାଇଛି, ଦେଖୁଥିବେ, ପୁରା ଥଣ୍ଡା ହେଇଯାଇଛି। ପଖାଳ ଖାଇକି ଶୋଇବା ହେଇଯାଇଥିଲା। ପଖାଳ ଖାଇଲେ ତ ଜାଣିଛନ୍ତି କେମିତି ନିଦ ଆସେ, ମାନେ ପୁରା ନିଦଟା ପୁରା ଜୋରସୋର ହୁଏ। ତ ସକାଳଠୁ ମୁଁ ରାତି 4ଟାରୁ ବି ଉଠେ। ତ କାମ ସବୁ ସରିଲା ବେଳକୁ 2ଟା ପାଖାପାଖି ହେଇଯାଇଥିଲା। ତ ନିଦ ତ ସ୍ୱାଭାବିକ ଆସିବ। ତ ନିଦରୁ ଶୋଇକି ଉଠି ସାରିଲେଣି। ସାଇମନ୍ ଖେଳିବା ପାଇଁ ପଳେଇଲାଣି। ସେ ଶୋଇକି ଉଠିକି ଅଧଘଣ୍ଟାରେ ପାଠ ପଢ଼ିକି ପୁଣି ଖେଳିବାକୁ ପଳେଇଲାଣି। ଆମ ସିମନ ଏଠି ଚେୟାରରେ ବସିଗଲେଣି। ତାଙ୍କୁ ଦେଖନ୍ତୁ, ଆମେ ଏଇଠି ବାନ୍ଧି ଦେଇଛେ। ଏଇଠି ଆଗରୁ ତାଙ୍କ ପାଦ ପାଖରେ ବନ୍ଧା ଯାଉନଥିଲା, ଏବେ ତାଙ୍କ ପାଦ ପାଖରେ ବି ଟିକେ ବାନ୍ଧି ଦେଉଛି, କାହିଁକିନା ପାଦ ପାଖରେ ବାନ୍ଧିଲା ବେଳକୁ ସେ ଆଉ ବେଶୀ ଖସୁରୁନି। ହେଲେ ସେ ତା ଗୋଡ଼ ଗୁଡ଼ାକୁ ବଢ଼େଇକି ଏମିତି ପେଲି ପେଲିକା ରଖିବ ଆଉ ଧୀରେ ଧୀରେ ଏଇ ଉପରୁ ତଳକୁ ଖସି ଖସି ଯିବ। ତ ତାକୁ ବସିବାକୁ ବି କମ୍ଫର୍ଟେବୁଲ୍ ହୁଏନି। ସେଥିପାଇଁ ମୁଁ ଗୋଟେ ଆଇଡ଼ିଆ ଏଥର ବାହାର କଲି ଯେ ତା ପାଦ ପାଖରେ ବି ବାନ୍ଧିଦେଲେ ତା ଗୋଡ଼ ଗୁଡ଼ା ଠିକ୍ ସେପ୍ର ବି ରହିବ ଆଉ ସେ କମ୍ଫର୍ଟେବୁଲ୍ ବି ବସିବ। ତ କାହିଁକିନା ଏବେ ବାଲକୋନିରେ ଟିକେ ଖରା ଅଛି, ସେଥିପାଇଁ ସିମନ ବାଲକୋନିକି ଯାଇନି ଆଉ ଏଇଠି ବସିଛି, ବାଲକୋନି ପାଖ ଦୁଆରରେ ବସିଛି, ଏଇ ଦୁଆରରେ ବସିଛି ବାଲକୋନି ପାଖରେ। ତାପରେ ଏବେ ଆଉ ଅଳ୍ପ ସମୟ ପରେ ସେ ବାଲକୋନିକି ପଳେଇବ। ତ ସିମନ ବହୁତ ସିରିୟସ୍ ହେଇକି କିଛି ଶୁଣୁଛି। ତାର ଭିଡ଼ିଓ କଲେ ଏତେ ଖୁସି, ମାନେ ଆଉ କହିବାକୁ ନାହିଁ, ବହୁତ ଖୁସି ହେଇଯାଏ ସେ ତାର ଭିଡ଼ିଓ କଲେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଯଦି ଲାଇକ୍ ଗୋଟେ ନିଶ୍ଚୟ ଦେଇକି ଯିବେ। ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର ଧ୍ୟାନ ନିଅନ୍ତୁ, ଖୁସିରେ ରୁହନ୍ତୁ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, love you all my friends. ହଁ।